ଗପ ହେଲା ସତ। ମନେ ଅଛି ପିଲାଦିନର ସେଇ କାହାଣୀ? କାଉର ବୁଦ୍ଧି ଦେଖିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ସ୍ମାର୍ଟ କାଉର ସ୍ମାର୍ଟ ତରିକା। ଏକଦା କାଉ ଉଡ଼ି ଉଡ଼ି କେଉଁ ଗୋଟେ ଦୂର ସ୍ଥାନକୁ ଯାଉଥିଲା। ବାଟରେ ତାକୁ ବହୁତ ଜୋରେ ଶୋଷ ଲାଗିଲା। ହେଲେ କାଉ ଚାରିଆଡ଼େ ଖୋଜିଲା, ହେଲେ ତାକୁ କେଉଁଠି ବି ପାଣି ଟୋପେ ମିଳିଲାନି। ବହୁତ ଖୋଜି ଖୋଜି ତାକୁ ଏକ ମାଟି ପାତ୍ରରେ ପାଣି ଦେଖିବାକୁ ମିଳିଥିଲା। ହେଲେ ସେହି ପାତ୍ରରେ ପାଣି ବହୁତ କମ୍ ଥିଲା। ସେଥିପାଇଁ ସେ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ସେହି ପାତ୍ରରେ ନିଜ ଥଣ୍ଟରେ ଗୋଡ଼ି ପକାଇ ଜଳସ୍ତରକୁ ଉପରକୁ ଆଣିଥିଲା। ତାହାପରେ ନିଜ ଶୋଷ ମେଣ୍ଟାଇ ଖୁସିରେ ଉଡ଼ି ଯାଇଥିଲା। ମନେ ଅଛି ପିଲାଦିନର ସେହି ଆଇମା କାହାଣୀ? ପିଲାଦିନେ ଆମେ ଏହି କାହାଣୀ ଅନେକ ଥର ଶୁଣିଛନ୍ତି ଏବଂ ବହିରେ ମଧ୍ୟ ପଢ଼ିଛନ୍ତି। ଆଜି ସେହି କାହାଣୀ ବାସ୍ତବ ହୋଇଯାଇଛି। ତୃଷାର୍ତ୍ତ କାଉ ତା ବୁଦ୍ଧି ବଳରେ କୌଶଳ କରି ପାଣି ପିଉଥିବାର ଦେଖିବାକୁ ମିଳିଛି। କେବଳ ପାର୍ଥକ୍ୟ ହେଉଛି, କାହାଣୀର ପାତ୍ର ବଦଳରେ ଏକ ପ୍ଲାଷ୍ଟିକ ବୋତଲ ଦୃଶ୍ୟମାନ ହେଉଛି। ଗୋଟିଏ କାଉ ଶୋଷିଲା ଅଛି। ପ୍ଲାଷ୍ଟିକ ବୋତଲରେ ଅଳ୍ପ ପାଣି ଥିଲା। କାଉ ନିଜର ଥଣ୍ଟରେ ପଥର ପକାଇଲା, ପାଣି ଉପରକୁ ଆସିଲା। କାଉ ପାଣି ପିଇ ନିଜର ଶୋଷ ମେଣ୍ଟାଇଥିବା ଦେଖିବାକୁ ମିଳିଛି। ଆମେ ପିଲାଦିନେ ଶୋଷିଲା କାଉର ଏହି କାହାଣୀ ଆମେ ସମସ୍ତେ ଶୁଣିଛୁ, କିନ୍ତୁ ଏହି ଭିଡିଓ ଦେଖିବା ପରେ ଆପଣ କହିବେ ଯେ ଏହା କେବଳ କାହାଣୀ ନୁହେଁ, କାଉମାନେ ପ୍ରକୃତରେ ସ୍ମାର୍ଟ ଅଟନ୍ତି। ଭିଡିଓରେ କାଉ ପ୍ଲାଷ୍ଟିକ ବୋତଲରୁ ପାଣି ପିଇବାକୁ ଚେଷ୍ଟା କରୁଛି, କିନ୍ତୁ ବୋତଲରେ ଥିବା ଜଳସ୍ତର ଏତେ କମ୍ ଯେ କାଉର ଥଣ୍ଟ ସେଠାରେ ପହଞ୍ଚିବାର ସକ୍ଷମ ନୁହେଁ। ଏପରି ପରିସ୍ଥିତିରେ କାଉ ଚେଷ୍ଟା କରୁଥିବା ବେଳେ ବୋତଲରେ କିଛି ପଥର ପକାଇଲା। ଫଳରେ ଜଳସ୍ତର ବଢ଼ିବାକୁ ଲାଗିଲା ଏବଂ କାଉ ତାର ଶୋଷ ମେଣ୍ଟାଇଲା। ଏହି ସତରେ ପକ୍ଷୀମାନଙ୍କ ମଧ୍ୟରେ କାଉ ହେଉଛି ସବୁଠାରୁ ଚତୁର।